ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନେ ବି ପିଏମ୍ କିଷାନରୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି 19ତମ କିସ୍ତି, ତାହେଲେ ଆପଣଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ। ତା ସହିତ ମୁଁ କହିନେବି, ପିଏମ୍ କିଷାନର 19ତମ କିସ୍ତି ଆପଣଙ୍କୁ କେତେ ତାରିଖରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଏଇ ଭିଡ଼ିଓରେ ସବୁ ଡିଟେଲରେ ଜାଣିପାରିବେ। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ କ'ଣ ରହିଛି ଅପଡ଼େଟ୍? ଆପଣମାନେ ଏମିତି ଅଫିସିଆଲ ସାଇଟ୍କୁ ଆସିଲା ପରେ, pmkisan.gov.in officially ସାଇଟ୍କୁ ଆସିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ମୁଁ ପଳେଇ ଆସି। ତ ଆପଣମାନେ ବି ଯଦି କେବେ ଟଙ୍କା ପାଉନାହାନ୍ତି, ତାହେଲେ ଆପଣଙ୍କର କମେଣ୍ଟ ଖାଲି ଅଛି। ଆପଣମାନେ କମେଣ୍ଟରେ ଯାହା ବି ପିଏମ୍ କିଷାନକୁ ନେଇକି ପ୍ରୋବ୍ଲେମ୍ ଆସୁଥିବ, ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ କ'ଣ ରହିଛି, ଆପଣମାନେ ଆଖି ସାମ୍ନାରେ ଦେଖିପାରୁଥିବେ ଯେ ପିଏମ୍ କିଷାନର 18ତମ କିସ୍ତି ଆପଣମାନଙ୍କୁ କେବେ ମିଳିଛି? 5 ଅକ୍ଟୋବରରେ। ତ ଆପଣ ଜାଣିଥିବେ, ପ୍ରତି 4 ମାସରେ ଆପଣଙ୍କର ଥରେ ଦେଖିବା ପାଇଁ ମିଳିଥାଏ ଆପଣଙ୍କର ଟଙ୍କା। ପିଏମ୍ କିଷାନରୁ ଟଙ୍କା ପ୍ରତି 4 ମାସରେ ଥରେ ଆପଣଙ୍କୁ ଇନଷ୍ଟଲମେଣ୍ଟଟି ଦେଖିବା ପାଇଁ ମିଳିଥାଏ। ଯେହେତୁ ଆପଣଙ୍କର ଅକ୍ଟୋବର ମାସରେ ମିଳିସାରିଛି, ମୁଁ ଆପଣଙ୍କୁ ଲାଇଭ୍ରେ ଦେଖାଇ ନେଉଛି। ତ ଆପଣଙ୍କୁ ମୁଁ କହିନେଉଛି, ଯଦି ଆପଣଙ୍କର ଅକ୍ଟୋବର ମାସରେ ମିଳିସାରିଛି, ତ ଆପଣଙ୍କ 4 ମାସ ପରେ ଆପଣଙ୍କୁ ଟଙ୍କା ମିଳିବ। ତା ପୂର୍ବରୁ ମୁଁ କହିନେଉଛି, ଯଦି ଆପଣମାନେ ଗୋଟେ କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ କ'ଣ ସେଇ କାମଟା? ତ ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ତା ୱେବସାଇଟ୍ରେ ଆସିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତ ମୁଁ ଭିଡ଼ିଓର ଏଣ୍ଡରେ କହିବି ଆପଣଙ୍କୁ କେତେ ତାରିଖରେ ଆଉ କେଉଁ ଦିନ ଟଙ୍କା ମିଳିବ। ତ ଆପଣମାନେ ଏକ ଅପସନ୍ ଦେଖିବା ପାଇଁ ମିଳିବ, ମୁଁ ଏଠାରେ ଆପଣଙ୍କୁ କ୍ଲିକ୍ କରିନେଉଛି। ଫାର୍ମର କର୍ଣ୍ଣର କରିକି ଏକ ଅପସନ୍ ମିଳିବ। ତ ଆପଣମାନେ କ'ଣ କରିବେ? ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି eKYC ଉପରେ। ଆପଣଙ୍କୁ ମାଣ୍ଡୋଟୋରି, ଯଦି ଆପଣମାନେ eKYC କରୁନାହାନ୍ତି, ଆପଣମାନେ ଯଦି 18ତମ କିସ୍ତି ପାଇଥିବେ ବି, ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣଙ୍କୁ 19ତମ କିସ୍ତି ଟଙ୍କା ମିଳିବ ନାହିଁ। ତ ମନେ ରହିଲା ଦର୍ଶକ ବନ୍ଧୁଗଣ, ଆପଣମାନେ 18ତମ କିସ୍ତି ଟଙ୍କା ପାଇଥିଲେ ବି ତ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ସମସ୍ତଙ୍କୁ eKYC ଗୋଟେ ଇନଷ୍ଟଲମେଣ୍ଟ ପାଇସାରିଲା ପରେ କରିବା ବାଧ୍ୟତାମୂଳକ। ତ ଆପଣମାନେ କ'ଣ କରିବେ? ଏଠାରେ ଯେଉଁମାନେ ହିତାଧିକାରୀ, ମାନେ ପିଏମ୍ କିଷାନର ଯଦି ଆପଣମାନେ ହିତାଧିକାରୀ, ତ ଆପଣଙ୍କ 12 ଅଙ୍କର ଆଧାର ନମ୍ବର ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ 12 ଅଙ୍କର ମୋର ମାଆଙ୍କର, ଯିଏକି ପିଏମ୍ କିଷାନର ହିତାଧିକାରୀ, ତାଙ୍କର ଏଠାରେ ଦେଇଦେଉଛି ନମ୍ବର। ଆଧାର କାର୍ଡ଼ର ନମ୍ବର ଦେଇସାରିଲା ପରେ ଏଠାରେ 12 ଅଙ୍କର ଆଧାର ନମ୍ବର 1 2 3 ଯାହା ବି ଥିବ ଆପଣଙ୍କର, ଏଠାରେ ଆପଣମାନେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ କ'ଣ କରିବେ? ତାପରେ ଆପଣମାନେ ଏଠାରେ ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ତ ଏଣ୍ଟର କରିସାରିଲା ପରେ ତାପରେ ଆପଣମାନେ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଯେହେତୁ ପ୍ରାଇଭେସି, ମୁଁ ଆପଣଙ୍କୁ ସେଥିପାଇଁ ଦେଖାଇ ପାରୁନାହିଁ। ଏଠାରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ଦେଖାଇବ, "eKYC is already done." ମୁଁ ଏଠାରେ ଆପଣଙ୍କୁ ଲେଖି ନେଉଛି। ତ ଏଠାରେ ମୁଁ ଆପଣଙ୍କର କ'ଣ ଶୋ କରିବ? ତ ମୁଁ ଆପଣଙ୍କୁ ଲେଖି ନେଉଛି। ଏଠାରେ ଶୋ କରିବ ଯେ ଆପଣଙ୍କର eKYC is already done. ଯଦି ଆପଣଙ୍କର ଏମିତି ଶୋ କରୁଥାଏ, ତାହେଲେ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ସବୁ ଡକୁମେଣ୍ଟ ପିଏମ୍ କିଷାନର ଠିକ୍ ଅଛି। ଯଦି ଆପଣଙ୍କ eKYC not found show କରୁଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଲେଖାଯାଇଛି, ତ ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା CSC ସେଣ୍ଟରରେ ଯାଇକି ଆପଣମାନେ ବାୟୋମେଟ୍ରିକ୍, ମାନେ ଆପଣଙ୍କର ଆଙ୍ଗୁଳି ଟିପ ଦେଇକି ଆପଣମାନେ ବାୟୋମେଟ୍ରିକ୍ରେ eKYC complete କରିପାରିବେ। ଯଦି ଆପଣଙ୍କର ଏଇଥିରେ ଆପ୍ରେ ଆପଣଙ୍କ OTP ସାହାଯ୍ୟରେ ହେଉନାହିଁ ପିଏମ୍ କିଷାନର KYC, ତ ଆପଣମାନେ CSC ସେଣ୍ଟରକୁ ଯିବେ, ଯାଇକି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣଙ୍କର KYCକୁ କମ୍ପ୍ଲିଟ୍ କରିପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ମୁଁ ଭିଡ଼ିଓର ଆରମ୍ଭରେ କହିଥିଲି ଯେ ଆପଣଙ୍କର ପିଏମ୍ କିଷାନର 19ତମ କିସ୍ତି କେବେ ଦେଖିବା ପାଇଁ ମିଳିବ। ତ ମୁଁ ଆପଣଙ୍କୁ କହିନେଉଛି, ତ ଆପଣଙ୍କର ଅକ୍ଟୋବର 5ରେ ମିଳିଥିଲା। ତ ଯେହେତୁ ଆପଣଙ୍କ ଅକ୍ଟୋବର 5 ମିଳିଥିଲା, ମୁଁ ଆପଣଙ୍କୁ କହିନେଉଛି, ତ ଆପଣଙ୍କର ଜାନୁଆରୀ ନଚେତ୍ ଫେବୃଆରୀରେ ଆପଣଙ୍କୁ ଟଙ୍କା ମିଳିବ। ମନେ ରହିଲା? ମୁଁ ଏଠାରେ ଲେଖି ନେଉଛି, ଜାନୁଆରୀ କିମ୍ବା ଆପଣଙ୍କ ଫେବୃଆରୀ ମାସରେ ଆପଣଙ୍କୁ ଟଙ୍କା ମିଳିବ। ତ ଆପଣମାନେ କ୍ଲିଅର୍ ହେଲେ, 19ତମ କିସ୍ତି ଆପଣଙ୍କୁ ଜାନୁଆରୀ କିମ୍ବା ଫେବୃଆରୀରେ ମିଳିବ। ତ ଆପଣ ତ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।